ରାମ, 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 ଏ ରାମ, ଗଛକୁ ଆଉଜି ଶୋଇପଡିଛୁ?
ଗଛରେ ବନ୍ଧାଇ ସେ ଟାପୁଟା ମଧ୍ୟରେ ଏତେ ଦିନ ରହିଲେ, ମଶା ଡାଉଁଶ କାମୁଡ଼ା ବି ସହିଲେ। ତା ଭିତରେ ଗଛକୁ ଆଉଜି କେମିତି ଶୋଇବାକୁ ହୁଏ ସେଇଟା ବି ଶିଖିଗଲି। ବୁଲି ବୁଲି ଥକି ପଡିଥିଲି ତ, ଗଛକୁ ଆଉଜିଲା ମାତ୍ରେ ନିଦ ଆସିଗଲା।
ତୁ କୁଆଡେ କୁଆଡେ ବୁଲିଲୁ?
ମତେ ଯେତିକି ଜାଗା କୁହାହେଇଥିଲା ସେ ସବୁ ଜାଗା ବୁଲିଲି, ହେଲେ କୋଉଠି ସେମାନଙ୍କର ଚିହ୍ନବର୍ଣ୍ଣ ପାଇଲିନି।
ତୋ ଦେହର ଉତ୍ତରୀୟଟା କୁଆଡେ ଗଲା?
ଗୋଟେ ଜାଗାରେ ଗୋଟେ ପିଣ୍ଡି ଉପରେ ଗୋଟେ ଲୋକ ଜ୍ୱରରେ କମ୍ପୁଥିଲା, ତା ଦେହରେ କିଛି ନଥିଲା, ତାକୁ ଦେଇଦେଲି। ବ୍ରାହ୍ମଣ ଲୋକଟେ।
ଭଲ କରିଛୁ, ବଡ ପୁଣ୍ୟ କାମଟେ କରିଛୁ।
ହେଲେ ତମେ କିଛି ସନ୍ଧାନ ପାଇଲନି ନା? ମୋର ମନେ ହଉଛି ଯେମିତି ପବନରେ ସେମାନେ ମିଶିଗଲେ। ତମମାନେ ବି ଖାଲି ହାତରେ ଫେରିଲ ନା?
ନା, କିଛି ଗୋଟେ ସନ୍ଧାନ ପାଇଛୁ ଆମେ। ଶୁଣିଲୁ କୁଆଡେ ବାପା ଦେଉଳ ଆଗରେ ପ୍ରତିଦିନ ଭିକାରୀ ମାନଙ୍କ ସହିତ ଭିକ ମାଗୁଛନ୍ତି।
ଦେଉଳକୁ ଯାଇଥିଲ?
ହଁ, ଯାଇଥିଲି, ହେଲେ ବାପାଙ୍କୁ ସେଠି ପାଇଲିନି। ଭାବିଛି କାଲି ବଡି ସକାଳୁ ଉଠି ଦେଉଳକୁ ଯିବି।
ସେ ଭିକ ମାଗୁଛନ୍ତି ବୋଲି ତମକୁ କିଏ କହିଲା?
ସେ ଆଉ ଗୋଟେ କାହାଣୀ ଯୋଗୀ ସାଆନ୍ତେ। ଆମେ ଖୋଜୁ ଖୋଜୁ ଯାଇ ମହାଜନ ଘରେ ପହଞ୍ଚିଲୁ। ଯିଏ ଆମ ଜମି ବାଡି ଘର ସବୁ ଛଡେଇ ନେଇଛି, ସେଇ କହିଲା ଯେ ବୁଢା ସାଆନ୍ତେ ଭିକ ମାଗୁଛନ୍ତି ବୋଲି। ଆହୁରି ନାଲି ଆଖି ଦେଖି କହିଲା, ତମର କି ଜମି କି ଘର, ଧନ କରଜ ନେଇଥିଲ ସୁଝି ପାରିଲନି, କଣ୍ଟ ଅନୁସାରେ ସବୁ ଆଦାୟ କରିନେଲି, ଆଉ କଣ?
ହଉ ହଉ, ଦେଖିବା ଦେଖିବା ସେ କେତେ ବାଟ ଯିବ। ଆମେ ଖାଲି ଆମ ଲୋକମାନଙ୍କୁ ପାଇଯାଉ, ତାପରେ ତା ମହାଜନୀ ପଣିଆ ଯଦି ଆମେ ନ ଛଡେଇଛୁ ତାହେଲେ ଆମକୁ କହିବ।
ହେଲେ ବଡ ଭାଇ କୁଆଡେ ଗଲେ? ସେ କଣ ସମସ୍ତଙ୍କର ସନ୍ଧାନ ପାଇଗଲେ?
ଜଗନ୍ନାଥ କରନ୍ତୁ ଆମକୁ ସମସ୍ତଙ୍କର ସନ୍ଧାନ ମିଳିଯାଉ।
ବୁଝିଲୁ ରେ ସୁର, ଆଜି ଯଦି ଆମର ଏ ଅବସ୍ଥା ହେଇଥାଏ ଏଇ ଲକ୍ଷ୍ମୀ ଛାଡି ବୋହୂମାନଙ୍କ ଲାଗି। ଆରେ ମୁଁ ତ ଏକଥା ବି କହୁଛି, ଆମ ବୋଇତ ଯେ ମଝି ଦରିଆରେ ବୋମ୍ବାଟିଆ ମାନଙ୍କ ହାତରେ ପଡିଗଲା ଆଉ ତମ ମାନଙ୍କର ଅବସ୍ଥା ଏଇଆ ହେଲା, ସେ ଆଉ କିଛି ନୁହଁ, ସେ ହଉଛି ମା ଲକ୍ଷ୍ମୀଙ୍କର କୋପ।
ବାପା, ମା ଲକ୍ଷ୍ମୀଙ୍କର କୋପ ହେଲେ କି ବିପଦ ପଡେ ସେ କଥା ତ ଆମ ବୋହୂମାନେ ହାଡେ ହାଡେ ବୁଝି ସାରିଲେଣି ବାପା।
ହେଲେ ଆରେ ସେଥିପାଇଁ କି ମୂଲ୍ୟ ଦବାକୁ ପଡିଛି ସେ କଥା ସେମାନେ କଣ ଜାଣିପାରିବେ? ଏଇ ଧନେଶ୍ୱର ସାଧବ ଦିନେ ଘିଅରେ ଖାଇ କ୍ଷୀରରେ ହାତ ଦଉଥିଲା, ଯାହା ଦେହରେ ଖରା ଘାସ ଟିକେ ବାଜୁନଥିଲା, ସେ ଏଇମାନଙ୍କ ତୁଣ୍ଡରେ ମୁଠେ ମୁଠେ ଅନ୍ନ ଦେବା ପାଇଁ କଣ କଣ ନ କରିଛି। ମୂଲ ଲାଗିଛି, ଭିକ ମାଗିଛି, ଯାହାକୁ ଦେଖିଲେ ଲୋକ ଆଡ ହେଇଯାଉଥିଲେ ସେଇ ଲୋକଙ୍କ ପାଖରେ ବି ଯାଇ ହାତ ପତେଇଛି।
ବାପା, ସେ ଖରାପ ଦିନ ସବୁ ଆମର ଶେଷ ହେଇଯାଇଛି।
କେମିତି ଶେଷ ହେଲା ସେ କଥା ଶୁଣିବୁ? ଆରେ ଶେଷ ହେଇଛି ସେ ସାନ ବୋହୂ ପାଇଁ। ସୁଦଶା ବ୍ରତ ଗୁଆ ଆଣି ନିଷ୍ଠାରେ ବ୍ରତ କଲା ବୋଲି ତମେମାନେ ଆସି ଏଇଠି ମୋ ପାଖରେ ପହଞ୍ଚିଲ। ହେଲେ କି ପହଞ୍ଚିବା ସେ ତମମାନଙ୍କର ବି ଖାଲି ହାତ।
ହାତ ସିନା ଖାଲି ଅଛି, ହେଲେ ପାଞ୍ଚ ପାଞ୍ଚଟା ପୁଅଙ୍କର ଦଶ ଦଶଟା ଭୁଜ ଅଛି। ଦେଖିବ ବାପା, ଦିନ କେଇଟା ଭିତରେ ଆମେ ପୁଣି ଉଠି ବସିବା।
ସେ ବିଶ୍ୱାସ ମୋର ନାହିଁ ରେ ସୁର। ଆରେ ତମେ ଯେତେ ଉଠିବାକୁ ଚାହିଁଲେ ବି ଏ ଅଲକ୍ଷଣୀ ବୋହୂମାନେ ତମକୁ ଜମା ଉପରକୁ ଉଠିବାକୁ ଦେବେନି। ଆରେ ଶୁଣ, ଆରେ ମା ଲକ୍ଷ୍ମୀଙ୍କ ଆଡୁ ଯିଏ ମୁହଁ ଘୁରେଇ ନବ ସେ କେବେ ବି ଭଲ ଦିନର ମୁହଁ ଦେଖିପାରେନି ରେ ସୁର, ଦେଖିପାରେନି, ଦେଖିପାରେନି।
ବାପା, ବାପା, ଏ ମାସ କେତେଟା ଭିତରେ ଆମେ ବହୁତ ଦୁଃଖ ଭୋଗି ସାରିଲୁଣି। ଆମର ବହୁତ ଧନ ଥିଲା ବୋଲି ଦିନେ ଆମେ ଧରାକୁ ସାରା ମଣୁଥିଲୁ। କଷ୍ଟ ଭୋଗି ଭୋଗି ଆମେ ଜାଣିପାରିଛୁ, ମା ଲକ୍ଷ୍ମୀ କାହାରି ଗର୍ବ ରଖନ୍ତିନି। ଯାହା ଦୟା କରି ଦେଇଥାନ୍ତି ତାର ତିନି ଗୁଣ କରି ନିଅନ୍ତି। ଆମକୁ କ୍ଷମା କରନ୍ତୁ ବାପା, ଆମକୁ କ୍ଷମା କରିଦିଅନ୍ତୁ।
ଚମ୍ପା, ବାପା ଯଦି ତମକୁ କ୍ଷମା ନ କରିଥାନ୍ତେ ତାହେଲେ ବଡ ଦାଣ୍ଡରେ ଠିଆ ହେଇ ଭିକ ମାଗି ନଥାନ୍ତେ କି ମୂଲ ଲାଗି ନଥାନ୍ତେ। ତମେ ବୋହୂମାନେ ଯଦି ଏତିକି ବୁଝିପାରିଥାଅ ତାହେଲେ ମୁଁ କହିବି ତମେ ଜୀବନରେ କେବେ ଦୁଃଖ କଷ୍ଟ ଭୋଗିବ ନାହିଁ।
ଉଠ ମା, ଉଠ। ଆରେ ମନଟା ପୁରି ଯାଉଥିଲା ତ, ପୁଅକୁ ଦେଖି ସବୁ ଉଗାଳି ପକେଇଲି। ଆରେ ଯାହା ତ ଯାଇଛି, ଆଉ ସେସବୁ ତ ଫେରି ଆସିବନି। ଉଠ ଉଠ ମା।
ତମ ମାନଙ୍କର ବନ୍ଧାବନ୍ଧି ସରିଗଲା?
ହଁ।
ଆଉ ତାହେଲେ ଡେରି କାହିଁକି, ବାହାରି ପଡ।
ହଁ।
ଗୋସେଇଁ, ଧଡ଼ି ଗୋସେଇଁ।
କିଏ? ଓ ସାଧବ ବୋହୂ।
ଆମେ ଯାଉଛୁ ଗୋସେଇଁ।
ଯାଉଛ?
ହଁ ଗୋସେଇଁ, ଆମର ହଜିଲା ଲୋକ ସବୁ ମିଳିଗଲେ ତ, ସେଇଥିପାଇଁ।
ସାଧବ ବୋହୂ, ଏମିତି ହଜିବା ଲୋକ ସବୁ ଯଦି ମିଳିଯାଆନ୍ତେ, ଏ ଦୁନିଆଟା କେତେ ସୁନ୍ଦର ହେଇଯାଆନ୍ତା। ନୁହଁ ସାଧବ ବୋହୂ?
ଗଲାବେଳେ ଟିକେ ଉଠିକି ବସିଥିଲେ ହୁଅନ୍ତାନି ଗୋସେଇଁ?
କାହା ଯିବା କଥା କହୁଛ? ମୋର?
ଛି ଛି ଗୋସେଇଁ, କି କାଳ କଥା କହୁଛ ତମେ?
ଦେଖିଲ ତ, ସେଇ ଗୋଟାଏ କଥା, ତାର ମାନେ କାହା ପାଖରେ କେତେ କ୍ଷୀଣ। ଉଠି ବସିବାକୁ ଜୋର ପାଉନି। ଏ କାଳ ଜରଟା ମତେ ଢେର ଦେଇଲାଣି। ନିଶ ଗୋଟାଏ କଥା ମୁଁ ଶିଖିଲି, ଯାହା କୌଣସି ପୋଥି ପୁରାଣରେ ନାହିଁ, ସେଇଟା ହଉଛି ନିଃସ୍ୱତା। ନିଃସ୍ୱତା ଦେଇ ଅନ୍ୟର ସେବା କରିପାର। ଏମିତି କେତେ କଥା ଶିଖିବାର ବାକି ଅଛି ଜୀବନର ଚଲା ବାଟରୁ, ଆକାଶର ତାରାମାନଙ୍କଠୁ। ଜୀବନଟା ଏକ ବିଦ୍ୟାଳୟ ସାଧବ ବୋହୂ।
କଣ ରଖୁ? କଣ ରଖୁ?
ମଲା ପର୍ଯ୍ୟନ୍ତ ଶିକ୍ଷାର ଅନ୍ତ ହୁଏନି ଏଠି।
ଏଁ? ଆଉ କଣ ରଖୁ?
କିନ୍ତୁ ମୁଁ ତୁମ ପାଖରୁ ବହୁତ କିଛି ଶିଖିଛି ଗୋସେଇଁ।
ଫଳକୁ ନେଇଯା।
କିଛି ନଥାଇ ବି କେମିତି ବଞ୍ଚିବାକୁ ହୁଏ
ସବୁ ଫଳକୁ 40 ଟଙ୍କା।
ସେ ପାଠ ମୁଁ ତୁମ ପାଖରୁ ପଢିଛି।
ମୁଁ ଦେଖି ଫଳ ଦିଅ।
ତୁମ କଥା ମାନି ମୁଁ ସୁଦଶା ବ୍ରତ କଲି ବୋଲି ତ
ହୁଁ।
ଆଜି ଆଜି ମୁଁ ନୂଆ ଜୀବନ ଫେରି ପାଇଛି। ମୋ ମୁଣ୍ଡରେ ଟିକେ ହାତ ଛୁଆଇ ଦିଅ ଗୋସେଇ, ମତେ ଟିକେ ଆଶୀର୍ବାଦ ଦିଅ।
ଯା ମା, ସୁଖରେ ରହ।
ଆଉ ଅଧା ଦେବି କାଲି ଆଉ।
ତୋ ପାଦରେ କଣ୍ଟା ଟିଏ ବି ନ ଫୁଟୁ।
ଆଲୋ ଶୀଘ୍ର ଆ। ମୁଁ ଯାଉଛି ଗୋସେଇ, ଯାଉଛି।
ତମେ ସବୁ ଚାଲିଗଲ,
ହଁ, ସୁନାର ଗାଡ଼ି।
ଏକା ହେଇଗଲି। କେତେ ବାଟ ଯିବି ଆଉ, ପାରୁନି ତ ଚାଲି। ମୁଁ ଗୋଟେ ନିଉଛୁଣା ଅଲୋଡ଼ା ମଣିଷ, ଯୋଉଠୁ ଆରମ୍ଭ ମୋର ସେଇଠି ହିଁ ଶେଷ।
ଆରେ, ବେଳ ଆସି ଏତେ ହେଲାଣି, ଭାଇଙ୍କର ଦେଖା ନାହିଁ।
କଥାରେ ଅଛି, ବିଳମ୍ବେ କାର୍ଯ୍ୟ ସିଦ୍ଧି। ବିଳମ୍ବ ହଉଛି ମାନେ ବଡ ଭାଇ ନିଶ୍ଚୟ ତାଙ୍କ ସନ୍ଧାନ ନେଇ ଫେରିବେ। ଦେଖିଲେ, ବଡ ସାଆନ୍ତଙ୍କ ପରି ଦେଖାଯାଉଛନ୍ତି ନା କଣ?
ଆରେ ଆରେ, ହଁ ତ, ଆରେ ବଡ ଭାଇ ତ।
ଏଇ ତ ବାପା ବି ତାଙ୍କ ସାଙ୍ଗରେ ଆସୁଛନ୍ତି।
ସମସ୍ତେ ଆସିଗଲେ, ସମସ୍ତେ।
ହେ ପ୍ରଭୁ ଜଗନ୍ନାଥ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା।
ଆସ, ସମସ୍ତେ ଆସ।
ଆରେ ତମମାନଙ୍କୁ ଦେଖିବି ବୋଲି ମୋର ଏତିକି ଟିକେ ହେଲେ ଆଶା ନଥିଲା ରେ। ଆରେ ମା ଲକ୍ଷ୍ମୀ ରୋଷ କରିଥିଲେ ବୋଲି ଏତେ ଘଟଣା ସବୁ ଘଟିଗଲା। ପୁଣି ସେଇ ମା ଠାକୁରାଣୀ ଦୟା କଲେ ବୋଲି ଆଜି ତମମାନଙ୍କୁ ମୁଁ ଫେରି ପାଇଲି। ଆରେ ନରହରି, ଆରେ ମୋ ପାଖକୁ ଆ।
ସାଆନ୍ତେ,
ମୁଁ ତୋର ସବୁ କଥା ଶୁଣିଛି। ତୁ ଥିଲୁ ବୋଲି ମୋ ପୁଅମାନେ ଆଜି ତାଙ୍କ ପରିବାରର ମୁହଁ ଦେଖିଲେ। ଆଜିଠୁ ତୁ ବି ମୋର ଗୋଟେ ପୁଅ।
ପାଇଗଲି ବୁଢା ସାଆନ୍ତେ, ମୁଁ ସବୁ କିଛି ପାଇଗଲି। ବାପା ମା ଛେଉଣ୍ଡ ପିଲାଟା ଆଜି କୂଳରେ ଲାଗିଗଲା ସାଆନ୍ତେ, କୂଳରେ ଲାଗିଗଲା।
ବର୍ତ୍ତମାନ ଆଉ ଗୋଟେ ସମସ୍ୟା ଆସି ପହଞ୍ଚିଛି। ଆମେ ମାନେ ରହିବା କୋଉଠି? ଆଜି ରାତି କଣ ଏ ଗଛ ମୂଳରେ କଟେଇବା?
ସେ ବ୍ୟବସ୍ଥା ମୁଁ କରିସାରିଛି ବଡ ଭାଇ ସାଆନ୍ତେ। ପୁରସ୍ତମରେ ମୋର ବି ଖଣ୍ଡେ କୁଡିଆ ଅଛି। ସେ ମହାଜନ ପାଖରୁ ଘର ଛଡେଇ ନ ଆଣିବା ଯାଏଁ ଆମେ ସମସ୍ତେ ସେଇଠି ରହିବା।
ହେଲେ ମହାଜନ ପାଖରୁ ଘରଟା ମୁକୁଳେଇବା କେମିତି? ଆରେ ତମେ ମାନେ ତ ସବୁ ଖାଲି ହାତରେ ଫେରିଛ, ଆଉ ମୋ ଅବସ୍ଥା ତ ବାପା ତୁ ଜାଣିଛୁ।
ସେଥିପାଇଁ ଜମା ଚିନ୍ତା ନାହିଁ ବୁଢା ସାନ୍ତେ। ଏଇ ଦେଖ।
ଏସବୁ ତୁ କୋଉଠୁ ପାଇଲୁ?
ମୁଁ ତମକୁ କହୁନଥିଲି ବାପା, ବୋମ୍ବାଟିଆ ମାନେ ଯୋଉ ଟାପୁରେ ଆମକୁ ବାନ୍ଧି ରଖିଥିଲେ, ସେମାନେ ସେଇ ଟାପୁରେ ଗାତ ଖୋଳି ଅନେକ ଧନରତ୍ନ ପୋତି ରଖିଥିଲେ। ତାକୁ ଆମ ନରହରି ଠାବ କରିଥିଲା, ଆଉ ଆସିଲା ବେଳକୁ ସେଥିରୁ ଗୋଟେ ପେଡି ଉଠେଇ ଆଣିଛି।
ଫିଙ୍ଗିଦେ, ଫିଙ୍ଗିଦେ ଏସବୁ କହୁଛି। ନା, ଏ ଚୋରି ଧନରେ ମୁଁ ଘର ମୁକୁଳେଇବି?
ବୁଢା ସାନ୍ତେ, ଇଏ ହଉଛି ଡକେଇତ ଚୋରି କରିଥିବା ଧନ। ସେମାନେ ତ ଆମ ବୋଇତ ଲୁଟି ନେଇଛନ୍ତି, ଆଉ ସେଇ ଲୁଟି ଧନ ଆମେ ସୁନା ରୂପରେ ଫେରେଇ ଆଣିଲୁ।
ସେ କଥା ଆମେ ପରେ ବିଚାର କରିବା, ଆଗେ ତ ଘରକୁ ଆମକୁ ନେଇ ଚାଲ ନରହରି।
ହଉ ହଉ ସାନ୍ତେ, ଚାଲନ୍ତୁ।
ଆରେ ଆରେ, ରାମ କୁଆଡେ ଗଲା?
ଆରେ ସାବି କୁଆଡେ ଗଲା?
ଆରେ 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 ଶୁଣ, ଆରେ ଶୁଣ, ଆରେ ଶୁଣ। ହଉ ହେଲା, ଏଥର କୁହ।
ନାଇଁ, ମୁଁ କଣ କହୁଥିଲି କି, ଧଡି ଗୋସେଇ ଯୋଉ ଉତ୍ତରୀଟା ଘୋଡି ହେଇଥିଲେ, ତାକୁ ହିଁ ଦେଖି ମୁଁ ଜାଣିପାରିଲି ତମେ ଫେରି ଆସିଛ।
ଧଡି ଗୋସେଇ? ସେ ଧଡି ଗୋସେଇଟି କିଏ? ଯେ ସେ ପିଣ୍ଡିଟା ଉପରେ ସେଇ ଜରରେ କମ୍ପୁଥିଲା ନା?
ହଁ, ସେଇ।
ବିଚରା ଜରରେ କମ୍ପୁଥିଲା, ଗାମୁଛାଟା ସିନା ମୁଣ୍ଡରେ ଗୁଡେଇ ହେଇଥିଲା, ହେଲେ ଦେହରେ କିଛି ନଥିଲା। ତାକୁ ଦେଖି ଭାରି ଦୟା ହେଲା, ଉତ୍ତରୀୟଟା କାଢି ତାକୁ ଦେଇଦେଲି।
ନା ନା, ସେମିତି କୁହନି। କୁହ ଯେ ମା ଲକ୍ଷ୍ମୀ ଦୟା କଲେ। ଏଇ ଧଡି ଗୋସେଇ ଆମର ବହୁତ ଉପକାର କରିଛନ୍ତି। ଆମେମାନେ ଭୋକ ଉପାସରେ ଘୁରି ବୁଲୁଥିଲା ବେଳେ ସିଏ ଆମକୁ ମହାପ୍ରସାଦ ଖୋଇଛନ୍ତି। ନିଜ ହାତରୁ କଉଡ଼ି ଖର୍ଚ୍ଚ କରି ଆମେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ସିଏ ଆମକୁ ଚାଳିଆ ଖଣ୍ଡେ ତିଆରି କରିକି ଦେଇଛନ୍ତି। ଖାଲି ସେତିକି ନୁହେଁ, ଦିନେ ଦିନେ ଗୋଟେ ଖରାପ ଲୋକ ହାତରୁ ସିଏ ମତେ ରକ୍ଷା ବି କରିଛନ୍ତି।
ହେଲେ ସିଏ ସେ ପିଣ୍ଡିଟା ଉପରେ କାଇଁ ପଡିଛି?
ଘର ଦ୍ୱାର ଅଛି, ଦେଉଳ ସେବା ବି ଥିଲା, ହେଲେ ସବୁ ଚାଲିଗଲା। ଯେତେବେଳେ ଦେଖ ସେ ନିଶାରେ ମସ୍ତ ହେଇ ରହୁଛନ୍ତି। ହେଲେ ତମେ ତାଙ୍କ ମୁହଁରୁ ଟିକେ ବି ଇଆଡୁ ସିଆଡୁ କଥା ଶୁଣିବନି।
ସେ ଧଡି ଗୋସେଇ କଥା ଛାଡ, ଯାହାର ବି ଦୟା ହଉ, ମୁଁ ଯେ ତୁମକୁ ଆଉଥରେ ପାଇବି ସେ କଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଗଛରେ ବନ୍ଧା ହେଇଥାଉ ଆମେ, ସବୁବେଳେ ଡର ଲାଗୁଥାଏ, ଏ ବୋଧେ ବମ୍ବାଟିଆ ମାନେ ଆସିଯିବେ, ଆମ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବେ।
ବାରେ, ଏମିତି କରିଦେଇଥାନ୍ତେ? ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ଡାକୁଥିଲି, ମା ଲକ୍ଷ୍ମୀଙ୍କୁ ସୁମରଣ କରୁଥିଲି, ପ୍ରାର୍ଥନା କରୁଥିଲି ଯେ ତମେମାନେ ଯୋଉଠି ଥାଅ, ଯେମିତି ଥାଅ, ବଞ୍ଚିକି ଥାଅ। ତମ ବୋଇତର ତଣ୍ଡେଲ ଆସି ଯେତେବେଳେ କହିଲା, ମୁଁ ତା କଥାକୁ ଜମାରୁ ବିଶ୍ୱାସ କଲିନି ଯେ ତମ ମାନଙ୍କର କିଛି କ୍ଷତି ହେଇଥିବ ବୋଲି। ଦେଖିଲ ନା, ମୋ ଡାକ ଠାକୁର ଠାକୁରାଣୀ ସମସ୍ତେ ଶୁଣିଲେ।
ଏମିତି ହୁଏ ସାବିତ୍ରୀ, ଜଣେ ସତୀ ନାରୀ କି ଜଣେ ସତ୍ୟବାନ ପୁରୁଷ ପାଇଁ ସାରା ଦୁନିଆ ଧ୍ୱଂସ ମୁହଁରୁ ରକ୍ଷା ପାଇଯାଏ।
ମୁଁ ତମକୁ ଗୋଟେ କଥା କହିବି।
କୁହ।
ତମେ ରଖିବ ନା?
ହଁ।
ଆମର ଥଇଥାନ ହେଇଗଲେ ଥରେ ଯାଇକି ଧଡି ଗୋସେଇକୁ ଦେଖିକି ଆସିବା।
ଆରେ ରାମେଶ୍ୱର, କୁଆଡେ ଗଲ ତମେ ଦି ଜଣ?
ହେଇ, ବଡ ଦେଢଶୁର ଡାକିଲେଣି, ଆଉ ଆମେ ଦି ଜଣ ଏଠି ଠିଆ ହେଇକି ଲୁଚି ଲୁଚି କଥା ହଉଛୁ। କି ଲାଜ କଥା କହିଲ?
ଏଇ ଗଲା ବର୍ଷ କଣ କହୁଥିଲେ ଟି, ନୂଆ ବାହା ହେଇଗଲେ ଗେରସ୍ତକୁ ପାଖରୁ ଛାଡିବନି।
ଆଉ ପିଲା ଛୁଆ ହେଇ ପୁରୁଣା ହେଇଗଲେ ଗେରସ୍ତର ପାଖ ମାଡିବନି।